କାର୍ଯ୍ୟାନୁଷ୍ଠାନ ନେବା ଆମ କାର୍ଯ୍ୟ ନୁହେଁ, ସେ ହେଉଛନ୍ତି ପ୍ରଶାସନର, ସରକାରଙ୍କର। କିନ୍ତୁ ଆମେ ଆମ କର୍ତ୍ତବ୍ୟ କରିବା। କାହିଁକି ନା ଯେହେତୁ ଜଣେ ସେ କଳାକାର, ଏ କଳାକାର ପରିସ୍ଥିତି ଯାହା ହେଲା, ତ ସେମିତି କଳା ଅନ୍ୟ କୌଣସି କଳାକାର ନ ହେଉ, ସେଥିପାଇଁ ଗୋଟେ ପଦକ୍ଷେପ ଥିଲା। ଆଉ ପଦକ୍ଷେପ ଆଶା ଆଉ ବିଶ୍ୱାସ ଅଛି ପ୍ରଶାସନ ଉପରେ କିମ୍ବା ସରକାରଙ୍କ ଉପରେ, ଆର ତଦନ୍ତ ନିହାତି ହେବ ଆଉ ବହୁତ ଅଳ୍ପ ଦିନ ଭିତରେ ହେବ ଆଉ ଭଲରେ ହେବ ବୋଲି ଆଶା ଆଉ ବିଶ୍ୱାସ ଅଛି।
ଆ ଭିତରେ କିଛି ଷଡ଼ଯନ୍ତ୍ର ଥିଲା ଭଳିଆ ଲାଗୁଛି?
ଦେଖନ୍ତୁ, ଷଡ଼ଯନ୍ତ୍ର ଯାହା ଯାହା ଆପଣମାନେ ଶୁଣିଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ଆମେ ବି ଯାହା ସେଇଆ ଶୁଣିଛୁ। ତାଙ୍କ ମାଆଙ୍କ କହିବା କଥା ଅନୁସାରେ, ଯେଉଁମାନଙ୍କ ନାଁ ଧରୁଛନ୍ତି, ତ ସେଇ ଅନୁସାରେ ତଦନ୍ତ ଆବଶ୍ୟକତା ଅଛି। କାହିଁକି ନା ଏମିତି ଯଦି ଧୀରେ ଧୀରେ ଜଣେ ଜଣେ ମ୍ୟାନେଜର କିମ୍ବା କୌଣସି ଷ୍ଟାଫ୍ଙ୍କ ପାଇଁ ଏମିତି କିଛି ଅସୁବିଧା ହୁଏ, ତାହେଲେ ଫ୍ୟୁଚରରେ ଆମେ କିଛି କରିପାରିବାନି ଆଉ ନିରୁପାୟ ହୋଇଯିବା। ସେ ନିରୁପାୟ ନ ହେବା ଆଉ ନିଜକୁ ଶକ୍ତିଶାଳୀ ବନେଇ ଆଉ ସାମ୍ନା କରିପାରିବା ଯେ ଯେମିତି 34 ବର୍ଷର ଗୋଟେ ଯୁବକ ଚାଲିଗଲା, ଭବିଷ୍ୟତରେ ଆଉ କେମିତି କମ୍ ବୟସରେ ଏମିତି କେହି ନ ଚାଲିଯାଆନ୍ତୁ।
ସିନେମା ଜଗତରେ ଆପଣ ବି ଅନୁଭବ କରିପାରୁଥିବେ, ଯେଉଁ ପ୍ରଶାସନିକ ମାନେ ଗାଇଡ଼ଲାଇନ୍ ସବୁ ରହିଛି, ସେଇଟା କେଉଁ ପ୍ରକାର କେମିତି ହେଲେ ଏମାନେ ସୁଶାସନ ଭିତରେ ରହିପାରିବେ?
ଦେଖନ୍ତୁ, ଶାସନଟା ଆମ ହାତରେ ନାହିଁ କିମ୍ବା ଆମେ ହେଉଛୁ ସାଧାରଣ ମଣିଷ। ତ ଶାସନ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଆମେ ଯେଉଁ ଏଫଆଇଆର୍ ବି କରିଛୁ, ତ ସେଇଟା ତଦନ୍ତ ପରିସରଭୁକ୍ତ ହେବା ଦରକାର। ଆଉ ତାଙ୍କ ମା ବି ଯଥାଶୀଘ୍ର ତଦନ୍ତ ପାଇଁ ଏଫଆଇଆର୍ କରିବେ ବୋଲି ଶୁଣାଯାଉଛି, ସେ ନିଶ୍ଚିନ୍ତ କରିବେ ଆଉ ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର। କାହିଁକି ନା ଭବିଷ୍ୟତରେ ଆଉ ଜଣେ ନିରୀହ ପ୍ରାଣୀ କେମିତି ନ ହାରିଯାଉ।
କ'ଣ ବାର୍ତ୍ତା ଦେବେ ରାଜ୍ୟବାସୀ?
ମୁଁ ବାର୍ତ୍ତା ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତଙ୍କର ସମବେଦନା ଆଉ ଭଲ ପାଇବା ଆଉ ଜୋସ୍ ଏମିତି ରଖିଥାନ୍ତୁ। ନିଶ୍ଚିତ ଆମେ ସେ ହ୍ୟୁମାନକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବା।
ତାଙ୍କ ମା କିଛି ମୁହଁ ଖୋଲୁନଥିଲେ, ଏହାର କାରଣ?
ଦେଖନ୍ତୁ, ଗୋଟେ ମଣିଷ ଯେତେବେଳେ ଆମେ ଏଇଟା କହିବା ସହଜ, ଗୋଟେ ସ୍ତ୍ରୀ ଲୋକଟେ, ତାର ସ୍ୱାମୀ ନାହିଁ, ତା ସାନ ପୁଅ ଚାଲିଯାଇଛି, ବଡ଼ ପୁଅ ଚାଲିଗଲା, ସେ ନିରୁପାୟ, ସେ କ'ଣ ବା କରିପାରିବ? ନିଜେ ହାରିଯାଇଥିବ, ନିଜେ ମେଣ୍ଟାଲି ବହୁତ ଷ୍ଟ୍ରେସ୍ ଭିତରେ ଥିବ। ସେଟାକୁ ଆମେ ବୁଝିବା ଦରକାର ଯେ ଜଣେ ହଉ ହଉ ତାଙ୍କର କିଛି ନିତ୍ୟକର୍ମ ସରିନି, ଆମେ ଖାଲି ଏଫଆଇଆର୍ ଦେବା, ଏଫଆଇଆର୍ ଦେବା, ସେଇଟା ନୁହେଁ। ସେ ମନୋବଳ ଷ୍ଟ୍ରଙ୍ଗ ଟିକେ କରିବାକୁ ପଡ଼ିବ, ତାପରେ ସେ ଅଟୋମେଟିକ୍ ଦେବେ ବୋଲି ଆଶା ଆଉ ବିଶ୍ୱାସ ଅଛି।
ଧନ୍ୟବାଦ।
Thank you.